2021 ଫସଲ ବୀମାକୁ ନେଇ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନ ଶତାଧିକ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କ ଜେଲ୍ ଭରୋ ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ 2021 ପ୍ରଧାନମନ୍ତ୍ରୀ ଫସଲ ବୀମା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ସେପଟେ HDFC company ଚାଷୀଙ୍କୁ ଭୁଆଁ ବୁଲାଉଥିବା ବାରମ୍ବାର ଅଭିଯୋଗ ହେଉଛି। ହଜାର ହଜାର ଚାଷୀ ପ୍ରିମିୟମ ଭରିଥିବା ବେଳେ କମ୍ପାନୀ ଟାଲଟୁଲ ନୀତିରେ ଚାଷୀଙ୍କ ବୀମାକୁ ରିଜେକ୍ଟ, ରିଭର୍ଟ ଓ ପେଣ୍ଡିଂରେ ରଖି କୋଟି କୋଟି ଟଙ୍କା ଆତ୍ମସାତ କରିଛି। କମ୍ପାନୀ ବୀମା ଟଙ୍କା ଦେଉନଥିବା ଅଭିଯୋଗରେ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.